କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ। ଅଘଟଣରେ ଜଣେ ମୃତ, 5 ଗୁରୁତର, 23 ଆହତ। ହସ୍ପିଟାଲକୁ ସଜାଗ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ବିସ୍ଫୋରଣର କାରଣ ଜାଣିବାକୁ ପୋଲିସର ଛାନଭିନ ଜାରି। ଘଟଣାସ୍ଥଳକୁ ଗଲେ ଏନ୍ଏସ୍ଜି ଓ ଏନ୍ଆଇଏ ଟିମ୍। ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବେ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ୱାର୍ଡ ମେମ୍ବରଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତି ଗାଁରେ 10 ଜଣଙ୍କୁ ଟ୍ରେନିଂ ଦେବ ରେଡ୍କ୍ରସ୍। ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି। କଳାକାରଙ୍କ କଳି ଭିତରେ ରାଜନୀତି ପଶିବାକୁ ନେଇ ବଢ଼ିଲା ଅସନ୍ତୋଷ। ରାଜନୀତି ନ କରିବାକୁ ଅଭିନେତା ଅଖିଳ ନାୟକଙ୍କ ଅପିଲ। ସେପଟେ ନରସିଂହଙ୍କ ପରେ ମନୋଜଙ୍କ ସମର୍ଥନରେ ଲମ୍ବି ଚାଲିଛି ପଶ୍ଚିମ ଓଡ଼ିଶା ନେତାଙ୍କ ସମର୍ଥନ। ମନ୍ କି ବାତ୍ରେ ମୋ ମାଟି ମୋ ଦେଶ କଥା କହିଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 31 ତାରିଖରେ କର୍ତ୍ତବ୍ୟ ପଥରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେରା ଯୁବା ଭାରତ ସଂଗଠନର ହେବ ଶୁଭାରମ୍ଭ। ପାର୍ବଣ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ହଟହଟା ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କୁ ଅଟକାଇଲେ ସେବାୟତ। ଧୋତି ପିନ୍ଧାଇ ସଚେତନ କରିବା ପରେ କଲେ ଦର୍ଶନ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗିରଫ। ଏକ ପୁରୁଣା ମାମଲାରେ ଭୁବନେଶ୍ୱର ମହିଳା ଥାନା ଗିରଫ କରିଥିବା ସୂଚନା। ହେଲେ 2 ବର୍ଷ ତଳର ମାମଲା ପାଇଁ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଦୀପଙ୍କ ଓକିଲ। ଏବଂ କିଛି ସମୟ ପରେ ଭାରତ ଇଂଲଣ୍ଡ ମୁକାବିଲା। ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କୁ ମିଳିବ ସୁଯୋଗ। ସେପଟେ ବୋଲିଂକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ସାମିଙ୍କ ପରିବର୍ତ୍ତେ ଅଶ୍ୱିନଙ୍କୁ ମିଳିପାରେ ସୁଯୋଗ।